ବନ୍ୟା ଉଜାଡ଼ି ଦେଲା ହେକ୍ଟର ହେକ୍ଟର ଫସଲ। ଧାନ ଓ ପରିବା ଚାଷ ଜମିରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ଦୟା ଓ ଲୁଣା ନଦୀର ବନ୍ୟା ଜଳରେ ପ୍ରଭାବିତ ହୋଇଛି ଡେଲାଙ୍ଗ ମୁନିଦା ପଞ୍ଚାୟତର ବରକେରା ଗାଁ। ଚାଷ କରି ନିଜର ଜୀବିକା ନିର୍ବାହ କରୁଥିବା ଏହି ଅଞ୍ଚଳର ଚାଷୀ ଏଭଳି ପରିସ୍ଥିତିରେ କିପରି ଋଣ ପରିଶୋଧ କରିବେ ଓ ପରିବାର ପରିପୋଷଣ କରିବେ ସେ ନେଇ ଚିନ୍ତା ବଢ଼ିଛି। ଏହି ଅଞ୍ଚଳରୁ ଦୈନନ୍ଦିନ ପରିବା ନେଇ ବିଭିନ୍ନ ଅଞ୍ଚଳର ଆବଶ୍ୟକତା ମେଣ୍ଟାଉଥିବା ବେଳେ ଏକର ଏକର ପନିପରିବା ଚାଷ ସମେତ ହେକ୍ଟର ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି। ଏନେଇ ବରକେରା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ।
ଦୟା ଏବଂ ଲୁଣା ନଦୀର ବନ୍ୟା ଜଳରେ ମୁନିଦା ପଞ୍ଚାୟତ ପୁରୀ ଜିଲ୍ଲା ଡେଲାଙ୍ଗର ବରକରା ଗାଁର ଶତାଧିକ ଚାଷୀ ଆଜି ତାଙ୍କର ଚାଷ କାର୍ଯ୍ୟ ହରାଇ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। ଯେଉଁଥିପାଇଁ ଲୁଣା ଏବଂ ରାଜୁଆ ଏବଂ ଦୟା ନଦୀ ଯେଉଁ ଏଇ ବାଟ ଦେଇ ଯେଉଁ ପ୍ରବାହିତ ହେଉଛି ବନ୍ୟା ଜଳ, ସେଥିପାଇଁ ଶତାଧିକ ଚାଷୀ ବର୍ତ୍ତମାନ କ୍ଷତିଗ୍ରସ୍ତ ହେନ୍ତି। ଆମେ ସିଧାସଳଖ ଯିବା ଚାଷୀଙ୍କ ପାଖକୁ, ପଚାରିବା କ'ଣ ତାଙ୍କର ଅସୁବିଧା ହେଉଛି ଏବଂ ସେ ଏଇଭଳିଆ ଧାନ ଚାଷ କରିକି କ'ଣ କ୍ଷତି ସହୁଛନ୍ତି। ସିଧାସଳଖ ଯିବା। ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ଅଞ୍ଚଳରେ ଯେଉଁ ଶତାଧିକ ଚାଷୀ ଆପଣ ଯେଉଁ ବନ୍ୟା ଜଳରେ ରହିଛନ୍ତି, କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ଏଇ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ୟା ପୂର୍ବରୁ ମାନେ ଆପଣ ଦେଖିବେ ଯେ ଏଇ ଅଞ୍ଚଳଟା ଆମର ସମୁଦ୍ର ପତ୍ତନରୁ 27-28 କିଲୋମିଟର ଉଚ୍ଚତାରେ ଅଛି। କିନ୍ତୁ ଅବସ୍ଥା ଏମିତି ହେଉଛି ଯେ ଦୀର୍ଘ 40 ବର୍ଷ ଧରି ଏଇ ଅଞ୍ଚଳରେ ମାନେ ବନ୍ୟା ନଥାଇକିରି ବି ବନ୍ୟା ସୃଷ୍ଟି ହେଉଛି। ଏବଂ ଆଉ ଗୋଟେ ଦିଗ ବି ରହୁଛି, ମାନେ ୟା ବ୍ୟତୀତ ମାନେ ରବି ଋତୁରେ ଏଇ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ବି କିଛି ସରକାରଙ୍କ ତରଫରୁ ସରକାରୀ ଉଦ୍ୟୋଗରେ କୌଣସି ଉଠା ଜଳସେଚନ ବ୍ୟବସ୍ଥା ହେଉ କିମ୍ବା କେନାଲ ହେଉ, ତା ଦେହରେ ବ୍ୟବସ୍ଥା କିଛି ନାହିଁ। ଏବଂ ଏଠି ଚାଷୀମାନେ ସେମାନଙ୍କର ଜୀବିକା ନିର୍ବାହ କରିବା ପାଇଁ କେବଳ ଚାଷ ଉପରେ ହିଁ ନିର୍ଭର କରନ୍ତି। କିନ୍ତୁ ପ୍ରତିବର୍ଷ ମାନେ କେଉଁ ବର୍ଷ ବନ୍ୟା, କେଉଁ ବର୍ଷ ବାତ୍ୟା, କେଉଁ ବର୍ଷ ମରୁଡ଼ି, ଏଇଭଳି ଗୋଟେ ଲଗାତାର ଲାଗି ରହିଛି। କିନ୍ତୁ ଏବେ କଣ୍ଟିନ୍ୟୁ ଯେଉଁଟା ଦେଖାଯାଇଛି, ଆପଣ ଦେଖିବେ ଯେ ଯେଉଁଟାକି ମାନେ କୋଭିଡ଼-19 ହେଲା, ଫନି ହେଲା ଏବଂ ୟା ପରେ ଇଏ ଆସିଛି ଆମର ବନ୍ୟା ପରିସ୍ଥିତି।
ଦେଖନ୍ତୁ, କୋଭିଡ-19 ଗଲା ଏବଂ ବନ୍ୟା ପରିସ୍ଥିତି ଅଛି। ଆଉ ଜଣେ ଚାଷୀ ମଧ୍ୟ, କ'ଣ ଅସୁବିଧା ହେଉଛି? ଏଇ ଯେଉଁ ଅସୁବିଧା ଟାଇମରେ କେମିତି ବର୍ତ୍ତମାନ ଧାନ ନଷ୍ଟ ହେଲା, ପନିପରିବା ନଷ୍ଟ ହେଲା, କେମିତି ରହୁଛନ୍ତି ଆପଣ?
ଏଇ ଯେଉଁ ଆମର ବର୍ତ୍ତମାନ ଏଇ ଯେଉଁ 27 ତାରିଖ, ଅଗଷ୍ଟ 27 ତାରିଖରୁ ଆମ ଏଠାରେ ପାଣି ବର୍ତ୍ତମାନ ବଢ଼ିଲାଣି। ବର୍ତ୍ତମାନ ଏବେ ବି ସୁଦ୍ଧା ବର୍ତ୍ତମାନ ପାଣି ବି ବଢ଼ି ଚାଲିଛି। ତ ଏଠି ଆମେ ଯେଉଁ ମୁନିଦା ପଞ୍ଚାୟତର ବରକେରା ଗ୍ରାମର ଚାଷୀ ଲୋକ ଆମେ ଅଟୁ। ଆମେ ଯେଉଁ ଧାନ, ବର୍ତ୍ତମାନ ବାଇଗଣ, ଭେଣ୍ଡି ଏବଂ କଲରା, ଟମାଟୋ ଏସବୁ ଏବେ ବି ସବୁ ବୁଡ଼ି ରହିଛି। କିନ୍ତୁ ଆମେ ଏଇ ଯେଉଁ ସରକାରଙ୍କଠୁ ଋଣ ଆଣିଥିଲୁ, କେମିତି ବର୍ତ୍ତମାନ ତାକୁ ପରିଶୋଧ କରିବୁ? ଆଉ ସରକାର ଏଠି କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି, କିମ୍ବା ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ କିମ୍ବା ସରପଞ୍ଚ ବି ହୁଅନ୍ତୁ ବା ଏମଏଲଏ ବି ହୁଅନ୍ତୁ, କୌଣସି ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି। ଆମେ ଚିନ୍ତାରେ ବର୍ତ୍ତମାନ କେମିତି ଜୀବନଯାପନ କରିବୁ, ସେଇଟା ଆପଣଙ୍କ ପ୍ରଶାସନ ମିଡ଼ିଆ ଭାଇମାନଙ୍କ ଆଗରେ ସେତକ ଜଣାଉଛୁ। କେମିତି ଏଇଟା ପ୍ରଶାସନ ଇଏରେ ପହଞ୍ଚିକିରି ଏଇଟା ତାପରେ କାମଟାକୁ ସୁଚାରୁ ରୂପେ ତୁଲେଇଲେ ଆମେ ଟିକେ ସୁସ୍ଥ ଜୀବନଯାପନ କରିପାରନ୍ତୁ ବୋଲି ଭାବୁଛୁ।
ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ ଚାଷୀ ପାଖକୁ ଯିବା। ଦେଖନ୍ତୁ, ଆପଣଙ୍କର ଏତେ ଦିନ ହେଲେ କୌଣସି ବିଭାଗୀୟ ଅଧିକାରୀ ଆସିନାହାନ୍ତି, କ'ଣ କହିବେ? ବର୍ତ୍ତମାନ କେତେ ହେକ୍ଟର ଚାଷ କ୍ଷତି ଅଛି, ପନିପରିବା କ୍ଷତି ଅଛି, କେମିତି ଚଳୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଏଠି ଆମର 300 ହେକ୍ଟର ଖଣ୍ଡେ ଜମି ଚାଷ ହେଇଛି। ଏଠି ବିଭିନ୍ନ ପ୍ରକାର ଚାଷ ହେଇଛି। କେବଳ ଧାନ ଚାଷ ଉପରେ ଏଠି ଆମେ ନିର୍ଭର ନୁହେଁ, ଆମେ ପନିପରିବା ଚାଷ ବି ଏଠି କରୁଛୁ। ଆମର ଭେଣ୍ଡି, ବାଇଗଣ, କଲରା ଏସବୁ ଫସଲ, ଜହ୍ନି ଫନି ସବୁ ନଷ୍ଟ ହେଲା, ଧାନ ବି ନଷ୍ଟ ହେଲା। ଏଠି କୌଣସି ପ୍ରଶାସନିକ ଇଏ ଶାସନିକ କେହି ଆସିନାହାନ୍ତି। ଆଉ ଆମେ ଏପର୍ଯ୍ୟନ୍ତ ପାଣି ଘରରେ ଅଛୁ, ଆମର ପାଣି ବଢ଼ି ଚାଲିଛି।
ଦେଖନ୍ତୁ, ଲୁଣା ନଦୀ ଏବଂ ଦୟା ନଦୀର ପାଣିରେ ଶତାଧିକ ଚାଷୀ ବର୍ତ୍ତମାନ ଋଣ ଶୁଝିବା ପାଇଁ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବିଭାଗୀୟ ଅଧିକାରୀକି ତୁରନ୍ତ ପଠାଇ ଏହାର ଆକଳନ କରିବା ସହିତ କ୍ଷତିପୂରଣ ଦାବି କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।